ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଜିଲ୍ଲାପରିଷଦ ଜୋନ୍ ନମ୍ବର 2ର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଅବନୀ ରଞ୍ଜନ ଯୋଶୀ 16,017 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀଙ୍କୁ 10,624 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ ବିଜୟୀ ହୋଇଥିଲେ। ନୂଆପଡ଼ା ଜିଲ୍ଲାପରିଷଦ ଜୋନ୍ ନମ୍ବର 2 ଉପନିର୍ବାଚନ ବିଜେଡିର ବାଜିମାତ। ବିଜେଡି ଖାତାକୁ 16,017 ଖଣ୍ଡ ଭୋଟ, ବିଜେପି ଖାତାକୁ 5393 ଖଣ୍ଡ ଭୋଟ, କଂଗ୍ରେସ ଖାତାକୁ 2409 ଖଣ୍ଡ ଭୋଟ ଯାଇଥିଲା। ମୋଟ ଭୋଟିଂ 24,501 ଖଣ୍ଡ ହୋଇଥିଲା ବେଳେ 682 ଖଣ୍ଡ ନାକଚ ହୋଇଯାଇଥିଲା ଓ ବୈଧ ଭୋଟ 23,829 ଖଣ୍ଡ ଭୋଟ ଦେଇଥିଲେ। ବିଜେଡିର ବିଜୟରେ ବିଜେଡି ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଆସିଛି। 12ଟା ପଞ୍ଚାୟତରୁ ଅନ୍ୟତମ ଥିଲା କାଣ୍ଡେତରା ପଞ୍ଚାୟତ। ସବୁଥର ବିଜେଡି ଏହି ପଞ୍ଚାୟତରେ ହାରୁଥିଲା ବେଳେ ଏବେ କିନ୍ତୁ ସବୁଠାରୁ ଅଲଗା ହୋଇ ଅଗ୍ରଣୀ କରିଥିଲା ବିଜେଡି।
ଆମର ଜନତା ଦଳର ପ୍ରିୟ ମୁଖ୍ୟମନ୍ତ୍ରୀ, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟକ୍ରମ ହେଲା ପ୍ରତିଦିନ ଲୋକଙ୍କ ପାଇଁ କାମ କରିବା, ଅଞ୍ଚଳ ପାଇଁ କାମ କରିବା। ଆମ କାମ କରିବାଟା ଅହରହ ଚାଲିଛି। ସେଥିପାଇଁ ଏକ୍ଜାମ୍ ଦିନ ନାହିଁ, ସବୁଦିନ ଆମର ସେଇ କାର୍ଯ୍ୟକ୍ରମ ରହିବ। ଲୋକଙ୍କ କଲ୍ୟାଣ ପାଇଁ, ଜନ କଲ୍ୟାଣ ପାଇଁ ଆଉ ଅଞ୍ଚଳ ବିକାଶ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଅହରହ ଲାଗିଛି ରହିଛି।
ଆପଣ ତ ଆଜି ବିରୋଧୀ ଦଳକୁ ପୁରା ଚିପଡ଼ା ତଳେ ପକେଇ ଦେଇଛନ୍। ଆପଣ ବହୁତ ବ୍ୟବଧାନରେ ଜିତିଛନ୍।
ଏଇଟା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ। ଆମ ପ୍ରିୟ ରାଜୁ ଭାଇ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି ଏବଂ 12ଟା ପଞ୍ଚାୟତ ଆମର ଯେଉଁ ଅଛି, ସେ ପଞ୍ଚାୟତର ପଞ୍ଚାୟତ ସଭାପତି ତଥା ୱାର୍ଡ଼ ସ୍ତରୀୟ ଆମର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଲୋକଙ୍କ କାମରେ ସଦାବେଳେ ସେମାନେ ଲାଗିଛନ୍ତି ଆଉ ସେଥିପାଇଁ ସେଇଟା ଆମର ବିଜୟ, ଯେଉଁଟା ଆପଣମାନେ କମ୍ପ୍ଲେନ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେମାନଙ୍କ ବିଜୟ।
ଏହି ପଞ୍ଚାୟତର ଦାୟିତ୍ୱରେ ଥିବା ଅବଜର୍ଭର ବ୍ଲକ ଉପସଭାପତି ପ୍ରତିନିଧି କାଳିଆ ପ୍ରଧାନ ଓ ସହଯୋଗ ଜିଲ୍ଲା ସଭାପତି ମନୋଜ ମିଶ୍ର ଅଲଗା କରି ଦେଖେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27।